ଆରେ ପିଟ ପିଟ ମତେ, ଆରେ ପିଟୁଛ କ'ଣ? ପାରୁଛ ଯଦି ମତେ ଗୁଳି କରିଦିଅ, କାରଣ ମୁଁ ଯଦି ତୁମ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମମାନଙ୍କ ଉପରେ ପଡ଼ିବ। ଶୁଣ, ତ୍ରେତୟାରେ ରାବଣର ପ୍ଲାନ୍ ଫେଲ୍ ମାରିଥିଲା ନାଗିନ ମ୍ୟାଡ଼ାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ୍ ମାରିଥିଲା। ତମମାନଙ୍କ ପାଖକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି, ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର। ବହୁତ ଖୁସି ଲାଗୁଛି ଆଜି। କାଲି ମଧ୍ୟ ଲେଡି ଗ୍ୟାଙ୍ଗଷ୍ଟର ନାଟକ ହେଇଥିଲା, ଆଜି ବି ସେ ଲେଡି ଗ୍ୟାଙ୍ଗଷ୍ଟର ନାଟକ। ଆଉ ଆଜି ଟିକେଟ୍ ସରିଯାଇଛି, 8ଟା ରାତିରୁ ଟିକେଟ୍ ସରିଯାଇଛି। ଆଉ ପୁଣି କାଲି ମଧ୍ୟ ଏଇ ନାଟକ ହେବ। ବହୁତ ଖୁସି ଲାଗୁଛି, ଲୋକ ପୁରା ଖଚା ଖଚ ଅଛନ୍ତି, ଭଲ ଲାଗୁଛି। କାଲି ପସନ୍ଦ କରିଛନ୍ତି ବୋଲି ଭାବୁଛି ଆଜି ବୋଧେ ହାଉସଫୁଲ୍ ହେଇଛି। ଗୋଟେ ବର୍ଷ ପୂର୍ବରୁ କରିଥିଲି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ, ଏଇଟା ସେକେଣ୍ଡ ବର୍ଷ, ଭଲ ଲାଗୁଛି, ଫିଲ୍ ଲାଗୁଛି। ପେଣ୍ଡାଲ ଉପରେ ରାନୀ ଦିଦି କ'ଣ ରାନୀ ଦିଦି କି ସେ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ସେଇ ଚରିତ୍ର ସହିତ ଅଭିନୟ କରିବାକୁ ପଡ଼ୁଛି। ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ଭଲ ଅଭିନୟ କ୍ଷେତ୍ରରେ ସେ ବହୁତ ଭଲ। ସେ ତ ସେମିତି କହିଦିଅନ୍ତି ବେଳେବେଳେ, ନାଇଁ ଡର କ'ଣ ପାଇଁ ଲାଗିବ, ଅଭିନୟ ଭିତରୁ ପଶିଗଲା ପରେ ଆଉ ଡର ନାହିଁ। ସେମିତି ସିନ୍ ଯଦି ଟିକେ କିଛି ମୁଁ ଟିକେ ରାଗିଯାଏ, କିଛି ଯଦି ମିଷ୍ଟେକ୍ ହେଇଗଲା, ସିଏ ବି ଯଦି କିଛି ରାଗିଯାଆନ୍ତି କି ମିଷ୍ଟେକ୍ ହେଇଗଲା, ତଳେ ଆସିଲା ପରେ ଛାଡ଼ ଯାହା ହେଲା ହେଲା। ଆଉ ଦର୍ଶକ ବନ୍ଧୁମାନେ ଅନୁରୋଧ କରିବି, ଆଉ 4 ଦିନ ଅଛି ଆମର ଖଣ୍ଡଗିରି, ଆପଣମାନେ ନିହାତି ଆସନ୍ତୁ, ନାଟ୍ୟ ମଣ୍ଡପ ଦେଖନ୍ତୁ। ଆଉ ଖଣ୍ଡଗିରି ପରେ ମଧ୍ୟ ଯେଉଁଠି ପଡ଼ୁଛି ଆସି ଗୋଟେ ଦିନ ଦେଖନ୍ତୁ, ନିହାତି ମନୋରଞ୍ଜନ କରିବେ ବୋଲି ଆଶା ଆଉ ବିଶ୍ୱାସ ମଧ୍ୟ ରହିଛି। ଏ ନାଟକର ସେମିତି ସିଙ୍ଗିଲ୍ ବାଲା ଡାଇଲଗ୍ କିଛି ନାହିଁ, ତଥାପି ଏ ନାଟକରେ ଗୋଟେ ଡାଇଲଗ୍ ଅଛି। ଆରେ ପିଟ ପିଟ ମତେ, ଆରେ ପିଟୁଛ କ'ଣ? ପାରୁଛ ଯଦି ମତେ ଗୁଳି କରିଦିଅ, କାରଣ ମୁଁ ଯଦି ତୁମ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମମାନଙ୍କ ଉପରେ ପଡ଼ିବ। ଶୁଣ, ତ୍ରେତୟାରେ ରାବଣର ପ୍ଲାନ୍ ଫେଲ୍ ମାରିଥିଲା ନାଗିନ ମ୍ୟାଡ଼ାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ୍ ମାରିଥିଲା। ତମମାନଙ୍କ ପାଖକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି, ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।